ମନ ସବୁବେଳେ ଖୋଜିଥାଏ କିଛି ଟେଷ୍ଟି ଖାଇବା, କିନ୍ତୁ ସବୁବେଳେ ତ ବାହାରୁ ଆମେ କିଣିକି ଖାଇପାରିବାନି, କାହିଁକିନା ଦେହ ପାଖେ ଜମାରୁ ବି ଭଲ ନୁହଁ। ଆଜି ଆମେ ଘରେ ବନେଇବା କିଛି ଟେଷ୍ଟି ଟେଷ୍ଟି, ଯାହାକି ସହଜ ଉପାୟରେ ପାଟିକି ପୁରା ଟେଷ୍ଟ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଲି କୋବି। ବନେଇବା ବହୁତ ସହଜ, ଖାଇବାକୁ ପୁରା ଟେଷ୍ଟି, କାହିଁକିନା ଆପଣ ଭିଡ଼ିଓରୁ ଦେଖି ଜାଣିପାରୁଥିବେ କଲର୍ଟା ପୁରା ପରଫେକ୍ଟ ଆସିଛି, ଖାଇବା ମଧ୍ୟ ଟେଷ୍ଟଟା ପୁରା ପରଫେକ୍ଟ ରହିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଡେରି ନକରି ଆଜି ରେସିପି ଷ୍ଟାର୍ଟ କରିବା। ଚିଲି କୋବି ବନେଇବା ପାଇଁ ଆମେ କ'ଣ କରିବା ନା, କୋବିକୁ ପ୍ରଥମେ କାଟି ନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ରେ ନେଇଛି, ଆପଣ ଯେତିକି ବନେଇବେ ସେଇ ଅନୁସାରେ ଆପଣ କୋବି ୟୁଜ୍ କରିପାରିବେ। କୋବି କ'ଣ କରିବା ନା, ପାଖୁଡ଼ା ପାଖୁଡ଼ା କରିନେବା। ପାଖୁଡ଼ା ପାଖୁଡ଼ା କରିସାରିଲା ପରେ ତାକୁ କ'ଣ କରିବା ନା, ଛୁରୀ ସାହାଯ୍ୟରେ ଆମେ କାଟି ନେବା। ବେଶୀ ବଡ଼ ସାଇଜ୍ ରଖିବେନି, ମିଡ଼ିୟମ୍ ସାଇଜ୍ ରଖିବେ। ଏବେ କ'ଣ କରିବା, ଯେତିକି ଆମେ କୋବି ନେଇଛନ୍ତି ସବୁ ଏମିତି ସାଇଜ୍ କରି କାଟି ନେବା। କାଟି ସାରିଲା ପରେ ତାକୁ ଭଲସେ ଧୋଇ ନେବା। ଧୋଇ ତାକୁ ରଖିନେବା। ଏବେ କ'ଣ କରିବା ନା, ମସଲା ବନେଇବା। ମସଲା ପାଇଁ ଆମର କଞ୍ଚା ଲଙ୍କା ମୁଁ ଏଠି 2ଟା ନେଇଛି। କଞ୍ଚା ଲଙ୍କା ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଅଦାକୁ ଆମେ କ'ଣ କରିବା ନା, ଛୋଟ ଛୋଟ ସାଇଜ୍ କରି କାଟି ନେବା। ଆଉ କିଛି ରସୁଣ ପାଖୁଡ଼ା ନେବା। ରସୁଣ ପାଖୁଡ଼ାକୁ ଆମେ ବି ସେମିତି ଛୋଟ ଛୋଟ ସାଇଜ୍ କରି କାଟି ନେବା। ଏଠି ରସୁଣ ଅଦା କିଛି ଛେଚା ହେବନି, କେବଳ ହିଁ କଟା ହିଁ ଦିଆହେବ। ଆଉ ମୁଁ ଏଠି 2ଟି ପିଆଜ ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ପିଆଜକୁ ଆମେ କ'ଣ କରିବା ନା, ଗୋଟେ ପିଆଜକୁ ଏମିତି 4 ଖଣ୍ଡ ଭଳିଆ ଏମିତି କାଟି ନେବା। ଦେଖିପାରୁଥିବେ, ମୁଁ ଏମିତି ପୁରା 4 ଖଣ୍ଡ କରିନେଇଛି। ଏମିତି ପୁରା ସବୁ ପିଆଜକୁ ଏମିତି କାଟି ନେବା। ଆପଣ ଯେତିକି ପିଆଜ କୋବି ନେବେ ସେ ଅନୁସାରେ ଆପଣ ପିଆଜ ୟୁଜ୍ କରିପାରିବେ, ଅଧିକ ଚାହିଁଲେ ଅଧିକ ମଧ୍ୟ ନେଇପାରିବେ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେବା। ତାପରେ କ'ଣ କରିବା ନା, କ୍ୟାପ୍ସିକମ୍ ମଧ୍ୟ କାଟି ନେବା। କ୍ୟାପ୍ସିକମ୍କୁ ମୁଁ କ'ଣ କରିଛି ନା, ଭିଡ଼ିଓରେ ଆପଣମାନଙ୍କ ସହିତ ଶୋ କରିନି, କିନ୍ତୁ ପିଆଜ ଆପଣ ଯେମିତି କାଟିଛନ୍ତି ସେମିତି କ୍ୟାପ୍ସିକମ୍ ସେମିତି ସେଇଭଳିଆ ସାଇଜ୍ରେ କାଟିବେ। ଚିଲି କୋବି ବନେଇବାକୁ ହେଲେ ମାନେ ଆମେ କ'ଣ କରିବା ନା, ପ୍ରଥମେ ପକୋଡ଼ା ବନେଇବା। କୋବିର ଆମେ ପକୋଡ଼ା ବନେଇବାକୁ ହେଲା ମାନେ 2 ଚାମଚ ମୁଁ ଏଠି କର୍ଣ୍ଣଫ୍ଲାୱାର ଦେଇଛି, 1 ଚାମଚ ମଇଦା ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ସେଥିରେ କ'ଣ କରିବା ନା, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା, ଆପଣ ଯେତିକି ରାଗ ଚାହିଁବେ ସେଇ ଅନୁସାରେ ଦେବେ। ଜିରା ଗୁଣ୍ଡ 1 ଚାମଚ ଦେଇଦେବା। ଅଦା ରସୁଣ ଛେଚା ଦେଇଦେବା। ପକୋଡ଼ା ବନାଇଲା ବେଳେ ଅଦା ରସୁଣ ଛେଚା ଦେବା, ଅଳ୍ପ ଜଷ୍ଟ ପାଣି ଟିକେ ଦେଇକି। ତାପରେ କ'ଣ କରିବା ନା, ଆମେ ଏଠି କ'ଣ କରିବା ନା, କୋବିର 65 ମସଲା ଯେଉଁ ଆମେ ସେଇଟା ଦେଇଦେବା, କାହିଁକିନା କୋବି 65 ମସଲାଟା ଦେଲେ କୋବି ପକୋଡ଼ା ବନେଇଲା ବେଳେ ପକୋଡ଼ାଟା କଲର୍ଟା ବଢ଼ିଆ ଆସିବ, ପକୋଡ଼ା ମଧ୍ୟ ଟେଷ୍ଟ ଆସିବ। କାରଣ ପକୋଡ଼ାଟା ଯେତେ ଟେଷ୍ଟ ଆସିବ, ଚିଲି କୋବିଟା ଟେଷ୍ଟଟା ସେତେ ଆସିବ। ଏବେ କ'ଣ କରିବା ନା, ତେଲ ଦେଇକି ତେଲ ଯେତେବେଳେ ଭଲସେ ଗରମ ହେଇଯିବ, ଆମେ କୋବିକି ଗୋଟେ ଗୋଟେ କରିକି ଏମିତି କୋବିକି ଆମେ କ'ଣ କରିବା ନା, ପକୋଡ଼ା ଭଳିଆ କରିକି ଛାଣି ନେବା। ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଏମିତି ପୁରା ନଉଟେଇ ଦେବେ, ଯେମିତି ଆମର ଚାରିପଟ ହେଇପାରିବ। ଦେଖିପାରୁଥିବେ କଲର୍ଟା କେତେ ବଢ଼ିଆ ଆସିଯାଇଛି। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କୋବି ପକୋଡ଼ା ଗୁଡ଼ା ସବୁ ବାହାର କରିନେବା। ଆଉ ଯାହା ଯେତିକି ଅଛି ଆମର କୋବି ସବୁ ଏମିତି ଛାଣିଦେବା। ଛାଣି ସାରିଲା ପରେ ଦେଖିପାରୁଥିବେ କୋବି ପକୋଡ଼ା ପୁରାପୁରି ରେଡ଼ି ହେଇଛି। ଏବେ କ'ଣ କରିବା ନା, ଚିଲି ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ତେଲ ଦେଇଦେବା। ତେଲ ଯେତେବେଳେ ଗରମ ହେଇସାରିବ, ସେଥିରେ କ'ଣ କରିବା ନା, କଟା ଅଦା ଆଉ ରସୁଣ ଯୋଉ ଦେଇଦେବା। ଜଷ୍ଟ ଟିକେ ହାଲକା ଭାଜି ହେଇସାରିଲା ପରେ ଆମେ ଯେଉଁ କାଟି ରଖିଛନ୍ତି ପିଆଜ, ପିଆଜକୁ ପାଖୁଡ଼ା ପାଖୁଡ଼ା କରିନେବେ। ତାପରେ ସେଥିରେ ଦେଇଦେବେ। ପିଆଜ ଜଷ୍ଟ ହାଲକା କିଛି ସେକେଣ୍ଡ ପାଇଁ ଭାଜିବେ। ତାପରେ କ'ଣ କରିବେ ନା, କ୍ୟାପ୍ସିକମ୍ ଦେଇଦେବେ। କ୍ୟାପ୍ସିକମ୍ ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଜଷ୍ଟ ହାଲକା ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ହାଲକା ଏମିତି ଟିକେ ଫ୍ରାଏ କରିକି ତାକୁ କଭର୍ କରିନେବେ। ବେଶୀ ସମୟ କଭର୍ କରିବେନି, ଜଷ୍ଟ ହାଫ୍ ବଏଲ୍ ହେବ। ଏବେ ସେଥିରେ ସକ୍ସ ଦେଇଦେବା, tomato sauce, soya sauce, chilli sauce। ଆଉ ସେଥିରେ କ'ଣ କରିବା ନା, ଭିନେଗାର ଦେଇଦେବା। ଆଉ ପେପର ପାଉଡ଼ର ଆମେ କିଛି ଅଳ୍ପ ଦେବା, କାହିଁକିନା ଟେଷ୍ଟଟା ଭଲ ଆସିବ। ଭିନେଗାର ଅଳ୍ପ ଦେବେ, କାହିଁକିନା ଖଟା ଅଂଶ ବେଶୀ ନ ଆସିବା ପାଇଁ ଅଳ୍ପ ଜଷ୍ଟ ଟିକେ ଫ୍ଲେଭର ପାଇଁ ଦେବେ। ଏବେ କ'ଣ କରିବା ନା, ଜଷ୍ଟ ଟିକେ ଚଲେଇ ସାରିଲା ପରେ ହାଲକା ଜଷ୍ଟ ପାଣି ଦେବା। 1ରୁ 2 ମିନିଟ୍ ଏମିତି ଟିକେ ପାଣି ଟିକେ ଫୁଟିଲା ପରେ ତାକୁ କ'ଣ କରିବା ନା, ଏବେ ଆମେ କର୍ଣ୍ଣଫ୍ଲାୱାରକୁ ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ସେଇଟାକୁ କ'ଣ କରିବା ନା, 2 ଚାମଚ ଭଳିଆ କର୍ଣ୍ଣଫ୍ଲାୱାର ନେବା। ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଗୋଳେଇ ଦେଇକି କର୍ଣ୍ଣଫ୍ଲାୱାର ପାଣିଟା ଦେବା, କାହିଁକିନା ଆମ ଯେଉଁ ଚିଲିଟା ଆମେ ବନେଇବା ସେଇଟା ଭଲସେ ଆମ ଗ୍ରେଭି ଭଳିଆ କରିବ। ଚିଲି କୋବି ବନେଇବାଟା ବହୁତ ସହଜ, କାହିଁକିନା ଆପଣ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ସହଜରେ ବନିବ, ବହୁତ ଶୀଘ୍ର ମଧ୍ୟ ବନିଯିବ। କାହିଁକିନା ବନେଇବା ଜମାରୁ କଷ୍ଟ, ଖାଲି ପକୋଡ଼ାଟା ଆପଣ ବନେଇବେ ଯେ ଟିକେ ଟାଇମ୍ ଲାଗିବ, ନଚେତ୍ ଚିଲି ବନେଇବା ପାଇଁ ପୁରା ସହଜ। ଏବେ ଦେଖିପାରୁଥିବେ ଆମର ଏବେ ଯେତେବେଳେ କ୍ୟାପ୍ସିକମ୍ ପିଆଜ ହେଇଗଲାଣି ମସଲାଟା, ଏବେ କ'ଣ କରିବା, ସେଥିରେ ଆମେ କୋବି ଆଡ଼୍ କରିନେବା ଯେଉଁ ପକୋଡ଼ାଟା ବନେଇଛନ୍ତି। ବନେଇ ସାରିଲା ପରେ ତାକୁ ଭଲସେ ଆମେ ଗୋଳେଇ ନେବା। ଦେଖିପାରୁଥିବେ ବଢ଼ିଆ ସେ ହେଇଗଲାଣି ଆମର ପୁରା ଚିଲି କୋବି ପୁରାପୁରି ରେଡ଼ି ହେଇଗଲାଣି। ଆଉ 1 ମିନିଟ୍ ଭଳିଆ ଆମେ ଏମିତି ଟିକେ ଜଷ୍ଟ ହାଲକା ହାଲକା କରି ଏମିତି ଚଲେଇକି ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଦେଇଥିବେ। ଏବେ ସେଥିରେ କ'ଣ କରିବା ନା, କଟା ଧନିଆ ପତ୍ର କିଛି ଦେଇଦେବା। ଏବେ ଦେଖିପାରୁଥିବେ ଆମର ଚିଲି କୋବି ପୁରାପୁରି ରେଡ଼ି ହେଇଯାଇଛି। ତା କଲର୍ଟା ବଢ଼ିଆ ଆସିଛି, ଟେଷ୍ଟ ମଧ୍ୟ ଜବରଦସ୍ତ ହେଇଛି। କାହିଁକିନା ଆପଣ ଘରେ ବନେଇକି ଟେଷ୍ଟ କରିବେ, ଟେଷ୍ଟଟା ବଢ଼ିଆ ଆସିବ।
ହୋଟେଲ ଚିଲି କୋବି ଭଳିଆ ଆପଣ ଟେଷ୍ଟ ଜାଣିପାରିବେ।
ଚିଲି କୋବିକି ଆପଣ ଭାତ, ରୁଟି, ପରଟା ସବୁଥିରେ ଆପଣ ଖାଇପାରିବେ, କାହିଁକିନା ଟେଷ୍ଟଟା ପୁରା ବଢ଼ିଆ ଆସିବ। ଏବେ ଦେଖିପାରୁଥିବେ କ'ଣ କରିବା ନା, ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ବି ପସନ୍ଦ ଆସିଥିବ, ତାହେଲେ ସବସ୍କ୍ରାଇବ୍ ଯଦି ଏଯାଏଁ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ହ୍ୱାଟ୍ସଆପ୍ ହେଉ କିମ୍ବା ଫେସବୁକ୍ ମାଧ୍ୟମରେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।